ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ବର୍ଷା ଆଲର୍ଟ, ଏହିସବୁ ଜିଲ୍ଲା ଭିଜିବ। ତେବେ ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ନୟାଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 2.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଭୁବନେଶ୍ୱର ଓ କଟକରେ ତାପମାତ୍ରା ଯଥାକ୍ରମେ 30.8 ଡିଗ୍ରୀ ସେଲସିୟସ ଓ 30 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 36.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 16.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ଏବେ ବି ତାପମାତ୍ରା ସାମାନ୍ୟକୁ ଆସିନାହିଁ। ଏବେ ରାଜ୍ୟରେ କୌଣସି ପ୍ରକାର ପାଣିପାଗ ନିୟାମକ ନାହିଁ। ରାଜ୍ୟ ଉପରେ ଯେଉଁ ଗୁରୁଚାପ ବଳୟ ରହିଥିଲା, ତାହା ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ଆଡ଼କୁ ଗତିଶୀଳ ହେଉଛି। ତେଣୁ ଏବେ ରାଜ୍ୟରେ 2 ଦିନ ପାଇଁ ବର୍ଷାର ସମ୍ଭାବନା ନାହିଁ। ମାର୍ଚ୍ଚ 23 ଓ 24 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା ନଥିବା ବେଳେ 25 ତାରିଖରେ ଉତ୍ତର ଓଡ଼ିଶା ବା ଉତ୍ତର ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ମାର୍ଚ୍ଚ 25 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ ମାର୍ଚ୍ଚ 19 ଓ 20 ତାରିଖରେ ସାରା ରାଜ୍ୟରେ ଜୋରଦାର ବର୍ଷା ଦେଖିବାକୁ ମିଳିଥିଲା। ଫଳରେ ଜନଜୀବନ ପ୍ରଭାବିତ ହୋଇଥିଲା।